ନାଗବଂଶୀ ରାଜା ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ଛତ୍ରର ଯାତ୍ରା ଅନୁଷ୍ଠିତ। କଳାହାଣ୍ଡିର ନାଗବଂଶୀ ରାଜା ରଜଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ସେ ଭବାନୀପାଟଣା ରାଜଉଆସରେ ଥିବା ମନ୍ଦିରଠାରେ ପୂଜା ପାଆନ୍ତି। ମା ମାଣିକେଶ୍ୱରୀଙ୍କ ଆଜି ପ୍ରସିଦ୍ଧ ଛତର ଯାତ୍ରା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ ଅନୁଷ୍ଠିତ ହୋଇସାରିଛି। କିଛି ବର୍ଷ କରୋନା କଟକଣା ଯୋଗୁଁ ମା ମାଣିକେଶ୍ୱରୀ ଯାତ୍ରା ବନ୍ଦ ଥିବାବେଳେ ଏବର୍ଷ ମା ମାଣିକେଶ୍ୱରୀଙ୍କର ଛତ୍ରର ଯାତ୍ରାରେ ବହୁତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କୁ ଭକ୍ତମାନେ ବିଭିନ୍ନ ବାଣ, ବାଦ୍ୟଯନ୍ତ୍ର, ରୋଷଣୀରେ ସ୍ୱାଗତ କରିଛନ୍ତି। ମା ମାଣିକେଶ୍ୱରୀଙ୍କ ଛତରଙ୍କୁ ମଧ୍ୟ ରାତ୍ରିରେ ଜେନା ଖାଲକୁ ନିଆଯାଏ ଏବଂ ସେଠାରେ ମାଙ୍କୁ ପୂଜାପାଠ କରିସାରି ମାଙ୍କର ଛତରଙ୍କୁ ଶକ୍ତିପୀଠକୁ ଅଣାଯାଇଥାଏ। ମା ମାଣିକେଶ୍ୱରୀ ଛତରଙ୍କୁ ଦେଖି ମାଙ୍କଠାରେ ଭକ୍ତମାନେ ନିଜ ନିଜ ମନସ୍କାମନା ଜଣାଇ ମାଙ୍କୁ କୁକୁଡ଼ା, ଛେଳି ବଳି ଦେଇଥାନ୍ତି। ଏଥିରେ ଭବାନୀପାଟଣା ସହରର ମାଟି ରକ୍ତରଞ୍ଜିତ ହୋଇପଡ଼େ। ମା ମାଣିକେଶ୍ୱରୀ ଛତର ଯାତ୍ରାରେ ଏ ବଳି ପ୍ରଥା ବହୁ ଯୁଗରୁ ଚାଲି ଆସିଛି। ମା ମାଣିକେଶ୍ୱରୀ ଏପରି ଭାବରେ ପୂଜା ପାଇ ଆସୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।